ଲାଷ୍ଟ ଇୟର୍ ବି ବହୁତ କୋଶ୍ଚିନ୍ ୟା ଉପରେ ଆସିଥିଲା ଯେ ଛୋଟ ପିଲାମାନଙ୍କୁ ନେଇକରି କେମିତି ଆମେ ମାଷ୍ଟର ସେଫ୍ରେ ତାଙ୍କୁ ପାର୍ଟିସିପେଟ୍ କରିପାରିବା। ବଟ୍ ଆମେ ଯାହା ଦେଖିଲୁ, ଛୋଟ ଛୋଟ ପିଲାମାନେ ହେଲେ ବି ତାଙ୍କର ନଲେଜ୍ ବହୁତ ଭଲ ଅଛି। ଯେମିତି ଆମେ ସାଲାଡ଼ କରିପାରିବା। ଆଜିକାଲି ସମସ୍ତେ ଡାଏଟ୍ କଣ୍ଟ୍ରୋଲ୍ ପାଇଁକି ଘରେ ସାଲାଡ଼ ସମସ୍ତେ ଖାଉଛନ୍ତି। ତେଣୁ ସିମ୍ପଲ୍ ସାଲାଡ଼ ସେମାନେ କେମିତି କରିପାରିବେ, ତା ସହିତ ଛୋଟ ଛୋଟ ମଫିନ୍ସ ଉପରେ କେମିତି ଡିଜାଇନ୍ସ କରିପାରିବେ, କାରଣ ଛୋଟ ପିଲାମାନେ ବିଭିନ୍ନ ପ୍ରକାର ଆର୍ଟ କରୁଛନ୍ତି ସ୍କୁଲରେ, ସେ ଜିନିଷଟା କେମିତି ସେମାନେ କେକ୍ ଉପରେ ଫୁଡ଼୍ ମ୍ୟାଟେରିଆଲକୁ ନେଇକରି କେଉଁ ଟାଇପ୍ର ଆର୍ଟ କରିପାରିବେ, ଏଇସବୁ ଜିନିଷ ଉପରେ ତାଙ୍କୁ ଆମେ ଶିକ୍ଷା ଦେବୁ। ଡେଫିନାଇଟ୍ ଏଇଟା ହେଉଛି ଏକ୍ସଟ୍ରା ଆକ୍ଟିଭିଟିଜ୍। ପାଠ ପଢ଼ିବା ସହିତ ଆମକୁ ଅନ୍ୟାନ୍ୟ ଜିନିଷ ଉପରେ ମଧ୍ୟ ସାଧାରଣ ନଲେଜ ରହିବା ଆବଶ୍ୟକ, ଯେଉଁଟାକି ଗୋଟେ ପିଲାମାନେ ଭଲ ଖେଳିପାରିବା ଦରକାର, ଗୋଟେ ଗୀତ ବୋଲିପାରିବା ଦରକାର, ସୁଇମିଂ ଶିଖିବା ନିହାତି ଦରକାର। ତା ସହିତ ଏମିତି ଛୋଟ ଜିନିଷ ଯେମିତି ଗୋଟେ ସାଲାଡ଼ କରିବା, କେକ୍ ଡିଜାଇନିଂ କରିବା, ଏସବୁ ଜିନିଷ ଶିଖିବା ସେମାନଙ୍କ ପାଇଁ ବି ବହୁତ ମୂଲ୍ୟବାନ। ଆପଣମାନେ ଜାଣିଥିବେ ଯେ ଲାଷ୍ଟ ଇୟର୍ ବି ଆମେ କରିଥିଲୁ, ବହୁତ ବଢ଼ିଆ ସକ୍ସେସ୍ ହେଇଥିଲା। ଏଥର ବି ଆମେ 21ରୁ 28 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ କରିଛୁ। ଗୋଟା ଏମ୍ପାୟାର ହୋଟେଲ ସହିତ ଆମ ସହିତ ଆସୋସିଏଟ୍ସ ରହୁଛି ଦିଲ୍ଲୀ ପବ୍ଲିକ୍ ସ୍କୁଲ କଳିଙ୍ଗା। ଏଇଟା ଆମେ 21 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରୋଗ୍ରାମଟାକୁ ଆମେ କରୁଛୁ। ତା ଭିତରେ ଆମେ ଛଅଟା ଆକ୍ଟିଭିଟିସ୍ ରଖିଛୁ: ସଙ୍ଗ ରଖିଛୁ, ଡ୍ୟାନ୍ସ ରଖିଛୁ, ସୁଇମିଂ ରଖିଛୁ, ମ୍ୟାଜିକ୍ ଶୋ ରଖିଛୁ, ଲିଲି ମାଷ୍ଟର ସେଫ୍ ରଖିଛୁ। ଏ ଟାଇପ୍ର ଆମେ ଛଅଟା ଆକ୍ଟିଭିଟିଜ୍ ରଖିଛୁ। ଏଣ୍ଡ ଅଫ୍ ଡେରେ ଆମେ ରଖିଛୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି। ଆଉ ଏଇ ଯେଉଁ ଛଅଟା ଆକ୍ଟିଭିଟିଜ୍ ରଖିଛୁ, ଏମାନଙ୍କ ପାଇଁକି ଆମେ ସ୍ପେଶାଲ ଟିଚର୍ସମାନଙ୍କୁ ଆମେ ରଖୁଛୁ। ଯେମିତି ଆମେ ସଙ୍ଗୀତରେ ମହାଗୁରୁ ରଖିଛୁ, ଆମେ ଶୈଳଭାମା ମ୍ୟାଡ଼ାମ୍ ରଖିଛୁ ସଙ୍ଗୀତରେ। ଆମେ ଡ୍ୟାନ୍ସ ରଖିଛୁ, ଗୌରୀଶଙ୍କର ସାର୍ଙ୍କୁ ଆମେ ରଖିଛୁ ମହାଗୁରୁ ହିସାବରେ। ଓଲିଉଡ଼ର ଷ୍ଟାର ଯେମିତି ଦିବ୍ୟା, ତାଙ୍କୁ ଆମେ ରଖିଛୁ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁକି। ତ ଏଇସବୁ ସେମାନଙ୍କୁ ସ୍ପେଶାଲ ସେମାନେ ଟ୍ରେନ୍ କରିବେ। ଟ୍ରେନ୍ କଲା ପରେ ଫାଇନାଲ୍ ଡେରେ ସେମାନେ ତାଙ୍କର ପ୍ରୋଗ୍ରାମ୍ କରିବେ। ଆଉ ପ୍ରୋଗ୍ରାମରେ ସମସ୍ତଙ୍କୁ ଆମେ ସାର୍ଟିଫିକେଟ୍ ଦେଉ। ଏମିତି ନାହିଁ ଯେହେତୁ ଛୋଟ ଛୋଟ ପିଲା ଆମେ କାହାକୁ ଗୋଟେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ସେମିତି କିଛି କମ୍ପିଟିସନ୍ ମୁଡ୍ ରଖିନୁ। ଆମେ ସମସ୍ତଙ୍କୁ ପ୍ରାଇଜ୍ ଦେଇକରି ଏଣ୍ଟରଟେନମେଣ୍ଟ କରାଇବୁ।
ଆକ୍ଚୁଆଲି ଫାର୍ଷ୍ଟ ଅଫ୍ ଅଲ୍ କଥା ହେଉଛି କ'ଣ କି, DD 1ରେ ଗୋଟେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ସମର କ୍ୟାମ୍ପ, ସେତେବେଳେ DD 1ରେ ଆମେ ଶୁଣୁଥିଲୁ ନ୍ୟାସନାଲ୍ ଚ୍ୟାନେଲରେ। ତ ସେତେବେଳେ ଆମର ଥିଲା ଗୋଟେ, ଆମର ଭିତରେ ଗୋଟେ ଥିଲା ଯେ ଆମେ କେବେ ସେଟା ଫେସ୍ କରିବୁ। କିନ୍ତୁ ଦେଖନ୍ତୁ, ଫେସ୍ ବି କଲୁ, ବହୁତ ଲେଟର ଏଜ୍ରେ କଲୁ, ଯେତେବେଳେ ଛୁଆମାନଙ୍କୁ ଆମେ ଦେଖୁଛୁ। ସୋ ସେଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ୟୁନିକ୍ ରହିବ। ଆଉ ଛୁଆମାନଙ୍କର, ମୁଁ ଯେହେତୁ କି ଜଣେ ସିଙ୍ଗର, ସୋ that ମୁଁ ମାନେ ବିଶେଷ କରି ପିଲାମାନଙ୍କର ସିଙ୍ଗିଂ ଇଏଟାକୁ ଦେଖିବି, ପିଲାମାନେ କେମିତି ସୁଇମିଂ କରିବେ, ସବୁ ପ୍ରକାର କମ୍ପିଟିସନରେ ଯେଉଁ ପ୍ରକାର ଭାବରେ ଆସିବେ। ମୁଁ ଭାବୁଛି ସମର କ୍ୟାମ୍ପରେ ସେମାନେ ତ ଯାହା ପାର୍ଟିସିପେଟ୍ କରିବେ, ଆମେ ତାଙ୍କୁ ଦେଖିକିରି ମୁଁ ମେସମରାଇଜ୍ ହେବି ଯେ ମୋ ଚାଇଲ୍ଡହୁଡ଼କୁ ମୁଁ ମନେ ପକାଇବି ଆଉ ଖୁସି ହେବି। ଆଉ ଯେଉଁ ମୁଁ ଜାଣିଛି ଯେ ଲୋକ ମୋତେ ବହୁତ ଭଲ ପାଆନ୍ତି, ପିଲାମାନେ ବହୁତ ଭଲ ପାଆନ୍ତି, ତ ସେ ଭଲ ପାଇବା ମୋ ଭିତରେ, ସେ ସମୟରେ ମୋ ଭିତରେ ଯାହା ଆସିବ, I will give.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers. Oh.